ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାତ୍ୟା ଆସାନି ନ ଯାଉଣୁ ଆସୁଛି ଆଉ ଏକ ବାତ୍ୟା କରିମ। ତେବେ ଗୋଟିଏ ବାତ୍ୟାର ଭୟ ମନରୁ ନ ଯାଉଣୁ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି କରିଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏ ବାତ୍ୟାର ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବାତ୍ୟା ଆସାନିର କ'ଣ ରହିଥିଲା ପ୍ରଭାବ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଭାରତ ମହାସାଗରରେ ଏକାବେଳେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା, ଗୋଟିଏ ବାତ୍ୟା ଆସାନି, ଅନ୍ୟଟି କରିମ। ତେବେ ବାତ୍ୟା ଆସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା କରିମ ଆଶ୍ଚର୍ଯ୍ୟ କରୁଛି। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରର ବିଷୁବରେଖା ଅଞ୍ଚଳରେ ଦୁଇ ଦୁଇଟା ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ସାଟେଲାଇଟ୍ର ଫଟୋକୁ ଦି ୱେଦର ଚ୍ୟାନେଲ ସେୟାର କରିଛି। ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତି 112 କିଲୋମିଟର ରହିଥିବା ବେଳେ ପବନର ଝଟକା 140 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କରିମ କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇ ନାହିଁ। ତେବେ ଯୋଡ଼ା ଟ୍ରପିକାଲ ସାଇକ୍ଲୋନ, ଏକା ସାଙ୍ଗରେ ଦୁଇ ଦୁଇଟା ସାଇକ୍ଲୋନ ବିପରୀତ ଦିଗ ଉତ୍ତର ଦକ୍ଷିଣରେ ସମାନ୍ତରାଳ ଭାବେ ଦେଖାଦେଇଛି। ଏଭଳି ମଡେଲ କିଛି ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ବାତ୍ୟା ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା। ଫନି ଭୀଷଣ ଝଡ଼ ଆକାରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଥିଲା 250 କିଲୋମିଟର। ସେହି ସମୟରେ ସୃଷ୍ଟି ହୋଇଥିଲା ବାତ୍ୟା ଲୋର୍ନା ହରିକେନ୍ 1ର ପବନର ବେଗ ସର୍ବାଧିକ 70 କିଲୋମିଟର ଥିଲା। ଯୋଡ଼ା ବାତ୍ୟା ଉଭୟ ଉଭୟଙ୍କ ପ୍ରତିଛବି ଅଟେ, ଯାହା ସମାନ ବଳୟ ଅଟେ କିନ୍ତୁ ବିପରୀତ ଦିଗରେ ରହିଥାଏ। ତେବେ ଏପରି ମଡେଲ ସାଧାରଣତଃ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦେଖାଦେଇଥାଏ। ସେପଟେ ବାତ୍ୟା ଆସାନି ଭୀଷଣ ଝଡ଼ରେ ପରିଣତ ହୋଇ ଉପକୂଳ ମୁହାଁ ହେବା ପରେ ଏବେ ଦୁର୍ବଳ ହେବାରେ ଲାଗିଛି। ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ତେବେ ବାତ୍ୟା ଆସାନିର ଭୟ ବର୍ତ୍ତମାନ ଲୋକଙ୍କ ମନରେ ରହିଥିବା ବେଳେ, ମନରୁ ଲିଭି ନଥିବା ବେଳେ ବର୍ତ୍ତମାନ ଆଉ ଏକ ବାତ୍ୟା ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଛି। ଆଉ ଏକ ବାତ୍ୟା ଆସୁଛି, ଯାହାର ନାଁ ରଖାଯାଇଛି କରିମ। ତେବେ ଏହି ବାତ୍ୟାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ, ପାଣିପାଗ ବିଭାଗର କ'ଣ ରହିବ ସୂଚନା, ଏହାର ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।